ଯେହେତୁ ତାଙ୍କର ହୃଦୟ ନାହିଁ ମହିଳାମାନଙ୍କ ପାଇଁ, ଯେହେତୁ ମହିଳାମାନଙ୍କ ପ୍ରତି ତାଙ୍କର ସମ୍ମାନ ନାହିଁ। ନିଜ ମାଆକୁ ଯେଉଁ ସମ୍ମାନ ଦେଉଛନ୍ତି, ଭଉଣୀକୁ ଯେଉଁ ସମ୍ମାନ ଦେଉଛନ୍ତି, ସେଇଟା ଓଡ଼ିଶାର ମା ଭଉଣୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଯଦି ସମ୍ମାନ ଦିଅନ୍ତେ, ଏ କଥା ହୁଅନ୍ତା ନାହିଁ। ଦଳରୁ ସେମାନଙ୍କୁ ବାହାର କରିଦେବ, MLA, MP ଏବଂ ଶିକ୍ଷାମନ୍ତ୍ରୀକୁ ବାହାର କରାଯାଉ ତାଙ୍କର ଦାୟିତ୍ୱରୁ। ଦାୟିତ୍ୱ ସେମାନେ ନିଭେଇଲେ ନାହିଁ। ଆପଣମାନେ ଦେଖୁଛନ୍ତି ଏ ବନ୍ଦ କେମିତି ଚାଲିଛି, କେମିତି ହଜାର ହଜାର କଂଗ୍ରେସ ଏବଂ ବାମପନ୍ଥୀ ଦଳମାନେ, NCP, RJD ଆଉ ସମାଜବାଦୀ ପାର୍ଟି ସମସ୍ତ ସଦସ୍ୟମାନେ ରାସ୍ତା ଉପରେ ଭୁବନେଶ୍ୱରରେ ଅଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଅଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଅଦ୍ଭୁତପୂର୍ବ ସମର୍ଥନ, କୃଷକ, ଶ୍ରମିକ, ଚାଷୀ, ବୁଦ୍ଧିଜୀବୀ, ଲୟର ଆସୋସିଏସନ୍, ଶ୍ରମିକ ଆସୋସିଏସନ୍, ଡ୍ରାଇଭର ଆସୋସିଏସନ୍, ମାଲିକ, ବସ୍ ଗାଡ଼ି, ଟ୍ରକ୍ ଗାଡ଼ିର ମାଲିକ ଆସୋସିଏସନ୍, ମାର୍ଚେଣ୍ଟ ଆସୋସିଏସନ୍ ମାନେ ସମସ୍ତେ ସମର୍ଥନ କରିଛନ୍ତି। ଚାଷୀ ଭାଇମାନେ ସମର୍ଥନ, ଯୁବକ, କୃଷକ, ଦଳିତ, ଆଦିବାସୀ, ପଛୁଆ ବର୍ଗର ସମସ୍ତେ ସମର୍ଥନ କରିଛନ୍ତି। ଲକ୍ଷ ଲକ୍ଷ ମା ମାନେ, 2, 2.5 କୋଟି ମା ମାନେ, ଭଉଣୀମାନଙ୍କର ସମର୍ଥନ ରହିଛି ନାରୀ ନ୍ୟାୟ ପାଇଁ। ଯଦି ବାଲେଶ୍ୱର ଝିଅକୁ ନ୍ୟାୟ ମିଳିବ, ତାହେଲେ ଓଡ଼ିଶା ନାରୀକୁ ନ୍ୟାୟ ମିଳିବ। ଓଡ଼ିଶାର ନାରୀ ପ୍ରତି ବାରମ୍ବାର ମୋହନ ସରକାରରେ ଅସମ୍ମାନ କରାଯାଇଛି। 20,000 ମହିଳା ଏବଂ ଶିଶୁ ନିଖୋଜ ଅଛନ୍ତି। 2000ରୁ ଉପରେ ନାରୀ ନିର୍ଯାତନା ଏ ବର୍ଷରେ ହେଇଛି ଏବଂ 77ରୁ ଅଧିକା ଗ୍ୟାଙ୍ଗ ରେପ୍ ହେଇସାରିଲାଣି। ସେ କଣିଆର ଝିଅକୁ ଗ୍ୟାଙ୍ଗ ରେପ୍ କରି ତାର ଅର୍ଗାନ କାଢ଼ି ଦେଇକରି ତାକୁ ଜଙ୍ଗଲ ଭିତରେ ଫିକିଦେବା କଥା ଭୁଲି ହେବ ନାହିଁ। କେଉଁଝରରେ ଦୁଇଟି ଭଉଣୀକୁ ବଳାତ୍କାର କରି, ଗ୍ୟାଙ୍ଗ ରେପ୍ କରି ଜଙ୍ଗଲରେ ଗଛରେ ଝୁଲେଇ ଦେଲେ, ସେଇଟା ବି ଭୁଲି ଯାଇ ହେବନି। ସରକାର ଭୁଲିଗଲା, ସରକାର ତାକୁ ଧ୍ୟାନ ଦେଲା ନାହିଁ। ଏବଂ ଗୋପାଳପୁରର 10 ଜଣ କ୍ରିମିନାଲ ଦୁର୍ବୃତ୍ତ ଗୋଟେ ଛାତ୍ରୀକୁ ବଳାତ୍କାର କଲେ, ସେଇଟା ବି ଓଡ଼ିଶାର ମା ମାନେ, ଭଉଣୀମାନେ, ଓଡ଼ିଶା ଜନସାଧାରଣ, ଓଡ଼ିଶାବାସୀମାନେ, ଭାଇମାନେ, ଛାତ୍ର ଯୁବକମାନେ, ଆପଣମାନେ କେହି ବି ଭୁଲି ନାହାନ୍ତି। ସରକାର ଯଦି ସେତେବେଳେ ବିଧାନସଭାରେ ଅପୋଜିସନ୍ କଂଗ୍ରେସ ପାର୍ଟି ଦାବି କଲା ଯେ ଗୋଟେ ହାଉସ୍ କମିଟି କର, ଗୋଟେ ମହିଳା କମିଶନ କର, ଏ ଯାଏ କରିନାହ, କିଛି ପଦକ୍ଷେପ ନିଅ। କିଛି ପଦକ୍ଷେପ ନେଲେ ନାହିଁ। ଆମର MLA ମାନଙ୍କୁ ସସ୍ପେଣ୍ଡ କରିଦେଲେ, ନ୍ୟାୟ ମାଗିବା ଲୋକଙ୍କୁ, ନାରୀ ପାଇଁ ନ୍ୟାୟ ମାଗିବା ଲୋକଙ୍କୁ ସସ୍ପେଣ୍ଡ କରିଦେଲେ। ଯେହେତୁ ତାଙ୍କର ହୃଦୟ ନାହିଁ ମହିଳାମାନଙ୍କ ପାଇଁ, ଯେହେତୁ ମହିଳାମାନଙ୍କ ପ୍ରତି ତାଙ୍କର ସମ୍ମାନ ନାହିଁ। ନିଜ ମାଆକୁ ଯେଉଁ ସମ୍ମାନ ଦେଉଛନ୍ତି, ଭଉଣୀକୁ ଯେଉଁ ସମ୍ମାନ ଦେଉଛନ୍ତି, ସେଇଟା ଓଡ଼ିଶାର ମା ଭଉଣୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଯଦି ସମ୍ମାନ ଦିଅନ୍ତେ, ଏ କଥା ହୁଅନ୍ତା ନାହିଁ। ବାଲେଶ୍ୱରର ଝିଅ, ABVPର ଝିଅ, ତାଙ୍କରି ଝିଅ, ତାଙ୍କ ପାର୍ଟିର ଝିଅ, ତାଙ୍କ ପାର୍ଟିର MLA ଅଛନ୍ତି, ତାଙ୍କ ପାର୍ଟିର MP ଅଛନ୍ତି, ତାଙ୍କ ପାର୍ଟିର ଶିକ୍ଷାମନ୍ତ୍ରୀ ଅଛନ୍ତି, ସେଇ ଅଞ୍ଚଳର ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କରି ସରକାର ଚାଲିଛି, SP collector ତାଙ୍କ ଅଣ୍ଡରରେ, ମୋହନ ମାଝୀ ଚିଫ୍ ମିନିଷ୍ଟର ତାଙ୍କର ଅଣ୍ଡରରେ, ସେ ସରକାରରେ ଥାଇକରି ସେ ଦ୍ୱାର ଦ୍ୱାର ଗଲା ନ୍ୟାୟ ମାଗିବା ପାଇଁ, କେହି ଶୁଣିଲେ ନାହିଁ। ଏପରିକି ବିଧାୟକ ମହୋଦୟ SPକୁ, IICକୁ ଫୋନ୍ କରି କଲେ, FIR ଗ୍ରହଣ କର ନାହିଁ। ସେ ବିଧାୟକ ବୁଲୁଛୁ କେମିତି? ସେ SP ଏବଂ IIC FIR ଗ୍ରହଣ କରୁନାହାନ୍ତି ଗୋଟେ ଝିଅର ନିର୍ଯାତନା କେସ୍ ଉପରେ, ଆଉ ସେ ଝିଅକୁ ନ୍ୟାୟ ଦେଲେ ନାହିଁ, FIR କଲେ ନାହିଁ। ସେମାନେ ବର୍ଦ୍ଦି ପିନ୍ଧିକି ରହିବା କଥା? ଆମେ ଚାହୁଁଛୁ ତାଙ୍କର ବର୍ଦ୍ଦି ବାହାର କରିଦିଆଯାଉ, ତାଙ୍କୁ ଚାକିରିରୁ ବାହାର କରିଦିଆଯାଉ। ସମସ୍ତେ ଯେଉଁମାନେ ଦଳରୁ ସେମାନଙ୍କୁ ବାହାର କରିଦେଉ, MLA, MP ଏବଂ ଶିକ୍ଷାମନ୍ତ୍ରୀକୁ ବାହାର କରାଯାଉ ତାଙ୍କର ଦାୟିତ୍ୱରୁ। ଦାୟିତ୍ୱ ସେମାନେ ନିଭେଇଲେ ନାହିଁ। ଗୋଟେ FIR 5 ମିନିଟ୍ର କଥା ଥିଲା। 5 ମିନିଟ୍ ମୁଖ୍ୟମନ୍ତ୍ରୀ ପାଖରେ କିଏ ବି ଯାଇକରି ବସିଥାନ୍ତେ, SP ଥାନା ବାବୁକୁ ଡକେଇକରି ସାଙ୍ଗେ ସାଙ୍ଗେ ସେ ଝିଅକୁ ନ୍ୟାୟ ଦିଆଯାଇ ପାରିଥାନ୍ତା, ତାକୁ ବଞ୍ଚେଇ ଯାଇ ପାରିଥାନ୍ତା। କିନ୍ତୁ ଜାଣି ଶୁଣିକରି ତାକୁ ମୃତ୍ୟୁ ମୁଖରେ ଠେଲିଦେଲେ। ଏମାନେ ଦଣ୍ଡ ପାଇବା ଯୋଗ୍ୟ, ୟାଙ୍କୁ ଦଣ୍ଡ ଦିଆଯାଉ ବୋଲି ଆମେ ଓଡ଼ିଶା ବନ୍ଦ କରିଛୁ। କ୍ରାଇମବ୍ରାଞ୍ଚ ତଦନ୍ତ କି ତଦନ୍ତ କରିବେ? ମୁଁ କହୁଛି ଥାନା ବାବୁ ଯେଉଁ ମନା କରୁ, ବିଧାୟକ SPକୁ ଫୋନ୍ କରିନି କାହିଁକି? SP ଆଉ ଥାନା ବାବୁ କଫିଆ ଦିଅନ୍ତୁ, କୈଫିୟତ ଦିଅନ୍ତୁ ଯେ କାହିଁକି କଲେ ନାହିଁ। ଅଛି ତାଙ୍କ ପାଖରେ ଶବ୍ଦ ଅଛି ନାହିଁ? ତେଣୁ ଦୋଷୀ ଯେ କ୍ରାଇମବ୍ରାଞ୍ଚ କଥା କହି ପରେ କ୍ରାଇମବ୍ରାଞ୍ଚ କରୁଥିବ ନା ଇନକ୍ୱାରି, କ୍ଷମା କରିଦେବ ସେମାନଙ୍କୁ ଯଦି ଦୋଷୀ ନଥିବେ। ଆଗ ପବ୍ଲିକ ଗ୍ରିଭେନ୍ସ ଶୁଣ, ଝିଅର ଗ୍ରିଭେନ୍ସ ଶୁଣିଲନି। ଓଡ଼ିଶାବାସୀଙ୍କର ଏ ଦମ ଏ ବନ୍ଦ ମାଧ୍ୟମରେ ଜନସାଧାରଣ ଯେଉଁ ଡିମାଣ୍ଡ କରୁଛନ୍ତି ଯେ ତମେ ଦୋଷୀଙ୍କୁ ଦଣ୍ଡ ଦିଅ, ଦୋଷୀକୁ ଦଣ୍ଡ ଦିଅ, ତାପରେ ତମେ କ୍ରାଇମବ୍ରାଞ୍ଚ କରୁଥିବ, ଚାର୍ଜସିଟ୍ କର, ଯେ ଦୋଷୀ ନଥିବ ଛାଡ଼ିଦିଅ, ହେଇପାରିବ ତ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।